ଆରେ ବଲାଙ୍ଗୀର ବାଇପାସ୍ କଥା କହେଲେ ପ୍ରଶାସନକେ ମୁହଁକେ କରି ନଉଛନ୍ ବକା। ଆରେ ବଲାଙ୍ଗୀର ବାଇପାସ୍ କଥା କହେଲେ ପ୍ରଶାସନକେ ମୁହଁକେ କରି ନଉଛନ୍ ବକା। ଆରେ ଲୁକି ଲୁକି କରି ଭିତର ସର ଲଗିଆ ଲୁଟୁଛନ୍ ଗା କେତନି କେତେ ଟଙ୍କା। ଆରେ ଲୁକି ଲୁକି କରି ଭିତର ସର ଲଗିଆ ଲୁକୁଛନ୍ ଗା କେତନି କେତେ ଟଙ୍କା। ଯୁବ ସମାଜସେବୀ ବିରେନ୍ଦ୍ର ପାଣ୍ଡେ। ମୁଇଁ ଏଥିର୍ ଲାଗି ପ୍ରତିଜ୍ଞା ରଖୁଛେ ଯେ ବଲାଙ୍ଗୀର ବାଇପାସ୍ ବହୁତ ଦିନର ସପନ, ଯେନ୍ଟା କି ବର୍ତ୍ତମାନ ଆଜ ବୋଲି ନାଇଁ, ସେ ବହୁତ ଦିନ ହେଲାନ ବଡ଼ ବଡ଼ ଯାନବାହନ ଚଳାଚଳ ହେବାର ଯୋଗୁଁ ବଲାଙ୍ଗୀରରେ ବଡ଼ ବଡ଼ ଦୁର୍ଘଟଣା ମାନେ ଘଟିଛେ, ଯେନ୍ଟା କି ଗଲା କାଲ ବି ଗୋଟେ ଦୁର୍ଘଟଣା ଘଟିଛେ। ଯାର ଫଲେ ଦେଖୁନ୍, ଇଣ୍ଟରନେଟର କଥା ଯଦି କହେମା, 2G ଥିଲା, 2G ରୁ 3G 5G ହେଇଗଲା, କିନ୍ତୁ ବଲାଙ୍ଗୀରର ଯଦି ବାଇପାସର କଥା କହେମା, ଏଛେନ୍ ବି ପୁରା କଇଁଛ ଭଳିଆ ପୁରା ସ୍ଲୋରେ ଅଛି। ତ ମୁଇଁ ମୋର ମୁହଁରୁ ଆଜ ଗୋଟେ ଛୋଟ କବିତା, ବଲାଙ୍ଗୀର ବାଇପାସ୍। ଆରେ ବଲାଙ୍ଗୀର ବାଇପାସ୍ କଥା କହେଲେ ପ୍ରଶାସନକେ ମୁହଁକେ କରି ନଉଛନ୍ ବକା। ଆରେ ବଲାଙ୍ଗୀର ବାଇପାସ୍ କଥା କହେଲେ ପ୍ରଶାସନକେ ମୁହଁକେ କରି ନଉଛନ୍ ବକା। ଆରେ ଲୁକି ଲୁକି କରି ଭିତର ସର ଲଗିଆ ଲୁଟୁଛନ୍ ଗା କେତନି କେତେ ଟଙ୍କା। ଆରେ ଲୁକି ଲୁକି କରି ଭିତର ସର ଲଗିଆ ଲୁକୁଛନ୍ ଗା କେତନି କେତେ ଟଙ୍କା। ଆରେ ପଡ଼ି ରହିଛେ ବଲାଙ୍ଗୀର ବାଇପାସ୍, ଗଡ଼ି ଚାଲୁଛେ କେତନି କେତେ ମୁଡ। ଆରେ ପଡ଼ି ରହୁଛେ ବଲାଙ୍ଗୀର ବାଇପାସ୍, ଗଡ଼ି ଚାଲୁଛେ କେତନି କେତେ ମୁଡ। ଆରେ ଯେତେ ଆନ୍ଦୋଳନ କଲେ କାଁଟା ହେବା, ଦେଖାସନ୍ କେତନି କେତେ ତୋଡ଼। ଆରେ ଯେତେ ଆନ୍ଦୋଳନ କଲେ କାଁଟା ହେବା, ଦେଖାସନ୍ କେତନି କେତେ ତୋଡ଼। ଆରେ କଇଁଛ ଭଳିଆ କାମ କରି କରି ଆରେ କେତେ ଦିନ ଦେଖାବ ଇ ପାଲା। ଆରେ କଇଁଛ ଭଳିଆ ଇ କାମ କରି କରି ଆରେ କେତେ ଦିନ ଦେଖାବ ଇ ପାଲା। ଆରେ ବଲାଙ୍ଗୀର ବାସୀ ଯଦି ଉଘୁରି ବସମो, ତୁମର କ୍ୟାରେକ୍ଟର ବି କରିଦେମୁ ଢିଲା। ଆରେ ବଲାଙ୍ଗୀର ବାସୀ ଯଦି ଉଘୁରି ବସମୁ, ତୁମର କ୍ୟାରେକ୍ଟର ବି କରିଦେମୁ ଢିଲା। ଆରେ କେବେ ପୁରା ହବା ଇ ବଲାଙ୍ଗୀର ବାଇପାସ୍? ଆରେ କରିଛୁ ଯେତ୍କି ଆମେ ଆନ୍ଦୋଳନ। ଆରେ କେବେ ପୁରା ହବା ଇ ବଲାଙ୍ଗୀର ବାଇପାସ୍? କରିଛୁ ଯେତ୍କି ଆନ୍ଦୋଳନ। ରୋଡ ରାସ୍ତାରେ କେତେ ଲୋକର କର ଯାଉଛେ କେତନି କେତେ ଜୀବନ। ରୋଡ ରାସ୍ତାରେ କେତେ ଲୋକର କର ଯାଉଛେ କେତନି କେତେ ଜୀବନ। ସବୁଦିନ ଗୁଟେ ପରେ ଗୁଟେ ମୁଡ ଗଳି ଚାଲୁଛେ ବଲାଙ୍ଗୀର ବାଇପାସର ଲାଗି। ଖାଲି ସରକାରକେ ଆମେ ଗୁଜାରିଶ କରୁଛୁ ଯେ ବଲାଙ୍ଗୀର ପ୍ରଶାସନକେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ବି ଯଦି ବଲାଙ୍ଗୀର ବାଇପାସ୍ ଜଲ୍ଦି ନାଇଁ ହେଲା ବେଲେ ରୋଡ ରାସ୍ତାକେ ଛୁଆନୁ ନେଇକରି କଲେଜର ଛାତ୍ରଛାତ୍ରୀ ନେଇକରି ବଡ଼ ବଡ଼ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନକେ ନେଇକରି ଆମେ ଆନ୍ଦୋଳନରେ ଉଠମୁ। ଆର୍ ଲାଷ୍ଟ କେ ଦେଖା ଦୁଖି କିଛି ନାଇଁ କରୁ, ପୁରା ଡାଇରେକ୍ଟ ପୁରା ଓପନ ଚ୍ୟାଲେଞ୍ଜରେ କହୁଛେ, ପୁରା ଛାତି ପିଟି କରି କହୁଛେ, ଯଦି ବଲାଙ୍ଗୀର ମାଟି ଯଦି ଯେ ବି ହେଇଥିବା, ପୁରା ଡାଇରେକ୍ଟ ପ୍ରଶାସନକେ ପୁରା ଡାଇରେକ୍ଟ ହାତାପାଇ ହେବାର ନ ବି ଆମେ ପଛକେ ନାଇଁ କରୁଛୁ।